ମୋ ସାଙ୍ଗରେ ସିଧାସଳଖ ଅଛନ୍ତି ଦୀପାଲି ଦାସ, ଯିଏକି ନବ ଦାସଙ୍କ ଝିଅ। ବାଇ ଇଲେକ୍ସନରେ ଟିକେଟ୍ ନେଇଥିଲେ ଏବଂ ଜିତିଥିଲେ, 9 ମାସ ଶାସନ କାଳରେ ରହିଲେ। ଏବେ କିନ୍ତୁ ପୁଣି ଥରେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ଟିକେଟ୍ ଦେଇଛନ୍ତି। ତ ମୋଟାମୋଟି ଭାବରେ ଜାଣିବା ଯେ ତାଙ୍କର କ'ଣ ରହିଛି ସ୍ୱପ୍ନ ଝାରସୁଗୁଡ଼ାକୁ ନେଇକି, କ'ଣ ରହିଛି ଆପଣଙ୍କର ସ୍ୱପ୍ନ?
ନିଶ୍ଚିତ ଭାବରେ ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି, ମୋତେ ସେ ସୁଯୋଗ ଦେବା ପାଇଁ, ଆଉ ଥରେ ଝାରସୁଗୁଡ଼ାବାସୀଙ୍କ ସେବାରେ ନିଯୁକ୍ତି କରିବା ପାଇଁ। ନିଶ୍ଚିତ ଭାବରେ ଏଥର ଏ 5 ବର୍ଷ ଯେଉଁଟା ରହିବ, ମହିଳାଙ୍କର ଉନ୍ନତି, ଯୁବପିଢ଼ିର ଉନ୍ନତି ଏବଂ ଝାରସୁଗୁଡ଼ାବାସୀଙ୍କ ଗାଁ ଗାଁରେ କେମିତି ଗୋଟେ ବିକାଶର ଲହରୀ ଆସିବ, ତା ପାଇଁ ମୁଁ ଚିନ୍ତା କରିବି।
କେତେ ଭୋଟରେ ମାର୍ଜିନରେ ଜିତିବ ବୋଲି ଆଶା ରଖୁଛନ୍ତି?
ଏଥର ମୁଁ ଭାବିଛି ଏବଂ ଝାରସୁଗୁଡ଼ାବାସୀ ଅଲରେଡ଼ି ନିଷ୍ପତ୍ତି ନେଇ ସାରିଲେଣି ଯେ ଜୁନ ୪ ତାରିଖରେ ଶଙ୍ଖ ବାଜିବ ଏବଂ ୬୦ ହଜାରରୁ ଉର୍ଦ୍ଧ ମାର୍ଜିନରେ ଆମେ ବିଜୁ ଜନତା ଦଳ ବିଜୟ ଲାଭ କରିବୁ।
ନିଜର କ'ଣ ସ୍ୱପ୍ନ ଅଛି? ବାପାଙ୍କ ସ୍ୱପ୍ନ ତ ପୂରଣ କଲେ, ନିଜର ଗୋଟେ କ'ଣ ସ୍ୱପ୍ନ ଅଛି ଯୋଉଟାକି ରାଜନୀତିରେ ଆସିକି କରିବାକୁ ଚାହିଁଛନ୍ତି?
ନିଶ୍ଚିତ ଭାବରେ ଦେଖ, ଯେହେତୁ ମୁଁ ଜଣେ ମହିଳା, ମହିଳା ହିସାବରେ ମୁଁ ଚାହିଁବି ଯେ ଝାରସୁଗୁଡ଼ାର ପ୍ରତ୍ୟେକ ମା କେମିତି ଆଗଧାଡ଼ିକୁ ଆସନ୍ତୁ, ଝାରସୁଗୁଡ଼ାର ପ୍ରତ୍ୟେକ ଗାଁ କେମିତି ରୂପାନ୍ତରୀକରଣ ହୁଅନ୍ତୁ ଏବଂ କେମିତି ପ୍ରତ୍ୟେକ ଲୋକର ଜୀବନରେ ବିକାଶର କାମ ଆଗକୁ ଯିବ ଏବଂ ଯୁବପିଢ଼ି ଏହି 5 ବର୍ଷ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି, ଯୁବପିଢ଼ିକୁ ଆହୁରି ଆଗକୁ ନେଇକି ଯିବି ଏବଂ ଝାରସୁଗୁଡ଼ାକୁ ସେକେଣ୍ଡ କମର୍ସିଆଲ କ୍ୟାପିଟାଲରେ ପରିଣତ କରିବି।
ବହୁତ ବହୁତ ଧନ୍ୟବାଦ। ଭଉଣୀଙ୍କୁ ଟିକେଟ୍ ମିଳିଲା ପରେ କେମିତି?
ମୁଁ ବହୁତ ପ୍ରାଉଡ଼ ଅଛି ଆଉ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି କି ସେ ବିଶ୍ୱାସ ଜତେଇଛନ୍ତି ଦୀପାଲି ଦାସ ଉପରେ। ଆଉ ନିଶ୍ଚିତ ଭାବରେ ଆପଣ ଦେଖିଥିବେ 9 ମାସ ଭିତରେ ଯେଉଁ ଡେଭଲପମେଣ୍ଟ କାମ ହେଇଛି। ଆଶା କରୁଛି ଯଦି 9 ମାସ ଦୀପାଲି ଦାସ ଏତେ କାମ କରିପାରୁଛି, ତ 5 ବର୍ଷ ସୁଯୋଗ ମିଳିଲେ ଝାରସୁଗୁଡ଼ାବାସୀ ପାଇଁ ବହୁତ କାମ କରିପାରିବ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଦୀପାଲି ଦାସ ଏବଂ ଦୀପାଲି ଦାସଙ୍କ ଭାଇ ବିଶାଲ କହୁଥିଲେ ଯେ ଝାରସୁଗୁଡ଼ାକୁ ଗୋଟେ କମର୍ସିଆଲ କ୍ୟାପିଟାଲରେ ପରିଣତ କରିବେ ଏବଂ ସେଠି ନିହାତି ଭାବରେ ମହିଳାଙ୍କ ପାଇଁ ଏବଂ ଯୁବକମାନଙ୍କ ପାଇଁ ସ୍ୱତନ୍ତ୍ର ନୂଆ ନୀତି ଏବଂ ନୂଆ କାର୍ଯ୍ୟକାରୀ ଧାରା ସୃଷ୍ଟି କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।
ମୁଁ ଝାରସୁଗୁଡ଼ାର ଝିଅ ଥିଲି, ମୁଁ ଝାରସୁଗୁଡ଼ାବାସୀଙ୍କର ହୃଦୟର ଝିଅ ଥିଲି ଆଉ ଆଜି ବି ଅଛି।